ଜାତୀୟ ଜୁଜୁଟ୍ସ ପ୍ରତିଯୋଗିତାରେ ଭାଗ ନେବାକୁ ଓଡିଶା ଟିମର ମଧ୍ୟପ୍ରଦେଶ ଯାତ୍ରା। ଓଡିଶାରୁ 11 ଜଣ ପ୍ରତିଯୋଗୀ ଏହି ଜାତୀୟ ଇଭେଣ୍ଟରେ ଅଂଶଗ୍ରହଣ କରିବାକୁ ମଧ୍ୟପ୍ରଦେଶର ଦେଓ୍ବାସ ଯାତ୍ରା କରିଛନ୍ତି। ଏସୀୟ ବିଜେତା ଅନୁପମା ସ୍ୱାଇଁ ଓଡିଶା ଦଳର ପ୍ରତିନିଧିତ୍ୱ କରୁଛନ୍ତି। ଏହି ପ୍ରତିଯୋଗିତା ମାର୍ଚ୍ଚ 27ରୁ ଆରମ୍ଭ ହୋଇ 31 ତାରିଖ ଯାଏଁ ଚାଲିବ। ରାଜ୍ୟ ସରକାର ଦଳର ସମସ୍ତ ଖର୍ଚ୍ଚ ବହନ କରୁଥିବାରୁ ଓଡିଶା ଜୁଜୁଟ୍ସ ସଂଘ ଓଡିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଦଳର ସଫଳତା କାମନା କରି ଓଡିଶା ଜୁଜୁଟ୍ସ ସଂଘ ମୁଖ୍ୟ ହରିପ୍ରସାଦ ପଟ୍ଟନାୟକ ଏବଂ ଅନ୍ୟ କର୍ମକର୍ତ୍ତା ପ୍ରତିଯୋଗୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି।
ଜୁଜୁତ୍ସୁ ପ୍ରତିଯୋଗିତା ନିମନ୍ତେ ଓଡ଼ିଶାର 11 ଜଣ ଜୁଜୁତ୍ସୁ ପ୍ରତିଯୋଗୀ ଅନୁପମା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜାତୀୟ ପ୍ରତିଯୋଗିତା ଖେଳିବା ନିମନ୍ତେ ମଧ୍ୟପ୍ରଦେଶ ଦେବାସକୁ ଯାଉଛନ୍ତି ଏବଂ ସେଠାରେ ସେମାନେ ନିଶ୍ଚୟ ପଦକ ଗତ ବର୍ଷ ଅପେକ୍ଷା ଅଧିକ ପଦକ ଲାଭ କରିବେ। ପ୍ରଥମ ଥର ପାଇଁ ଜୁଜୁତ୍ସୁ ଦଳକୁ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କର ଯିବା ଆସିବା ଖର୍ଚ୍ଚ ଏବଂ ତାଙ୍କର ଏଣ୍ଟ୍ରି ଫିସ୍ ଦିଆଯାଇଥିବାରୁ ଓଡ଼ିଶା ଜୁଜୁତ୍ସୁ ସଂଘ ତରଫରୁ ଏବଂ ଜୁଜୁତ୍ସୁ ପ୍ରତିଯୋଗୀମାନଙ୍କ ତରଫରୁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗକୁ ଆମେ ଧନ୍ୟବାଦ ଦେଉଛୁ।
ଯେଉଁମାନେ କି ଟୋଟାଲ 11 ଜଣ ପିଲା ଯାଉଛନ୍ତି। ଆଉ କିଛି ପିଲା ଯେଉଁମାନେ ସିଲେକ୍ଟ ହେଇଥିଲେ, ସେମାନେ ତାଙ୍କ ପରୀକ୍ଷା ଯୋଗୁଁ ଯାଇପାରିନଥିବାରୁ ସେମାନେ ବହୁତ ଦୁଃଖିତ ଅନୁଭବ କରିଛନ୍ତି। ଆଉ ଆମର ଟ୍ରେନିଂ ବହୁତ ଭଲ ଚାଲିଛି। ଆମେ ଚେଷ୍ଟା କରିବୁ ପୂର୍ବ ଅପେକ୍ଷା ଏ ବର୍ଷ ମାନେ ଭଲ ରେଜଲ୍ଟ କରିବା ପାଇଁ। ତା ସହିତ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ, ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ମିଳିଛି, ସେଠିକାର ଏଣ୍ଟ୍ରି ଫି ପ୍ଲସ୍ ଟ୍ରାନ୍ସପୋର୍ଟିଂର ସବୁ ଜିନିଷ, ଯେଉଁଟାକି ପିଲା କିଛି ଟେନସନ୍ରେ ନ ରହି ଟ୍ରେନିଂ କରୁଛନ୍ତି, ଭଲ ଟ୍ରେନିଂ କରୁଛନ୍ତି ଆଉ ଭଲ ପରଫର୍ମାନ୍ସ ମଧ୍ୟ ଦେବେ।